ବିଶ୍ୱାସ ଆଉ ବା କାହାକୁ, ଧୋକା ଦେଲା ସିଏ ବାପ ବୋଲି ମାନିଲି ଯାହାକୁ। କୁନି ପରି କହି ରାକ୍ଷସ ସେ ସାଜିଲା, ଜୀବନର ଆଶା ଦେଖାଇ ପ୍ରତିକ୍ଷଣ ନିର୍ଯାତନା ସେ ଦେଲା। ବାସ୍ ଆଉ ନୁହେଁ, ସାହସ ବାନ୍ଧି କହିଲି, ଅନ୍ୟକୁ ଭୋଗିବାକୁ ଦେବିନି ନିଜେ ଯାହା ସହିଲି। ଦର୍ଶକ ବନ୍ଧୁ, କ'ଣ ପୁରା ଖବର, କ'ଣ ପୁରା ଘଟଣା ତ ଆପଣମାନେ ଜାଣିଛନ୍ତି, କିନ୍ତୁ ବହୁତ ସାହସ ଦରକାର ଯେତେବେଳେ ଗୋଟେ କୁନି ପିଲାଟିଏ ଥିବ ଏବଂ ତା ସହିତ କିଛି ଏମିତିଆ ଘଟଣା ଘଟୁଥିବ, ଉଚ୍ଚ କର୍ତ୍ତୃପକ୍ଷ ଥିବେ ତା ପାଖରେ ଏବଂ କାହାକୁ କହିବା ପାଇଁ ମନା କରାଯାଉଥିବ। ସେ ଯଦି ବାହାରକୁ ଆସିବା ପାଇଁ ପଡ଼େ ତାହେଲେ ବହୁତ କିଛି ସେ ଲଢ଼ିବାକୁ ପଡ଼ିବ। ନିଜର ଆତ୍ମବିଶ୍ୱାସ ସହିତ ଲଢ଼ିବ, ସମାଜ ସହିତ ଲଢ଼ିବ, ଦୁନିଆ ସହିତ ଲଢ଼ିବ, ଡର ବି ଥିବ। ଅନାଥ ପିଲା, ବାପା ମା କେହି ପାଖରେ ନାହାନ୍ତି। ପିଲାର ଚିନ୍ତାଧାରା ଟିକେ ବୁଝି ଦେଖନ୍ତୁ ଏବଂ ଏଇ ଯୋଉ ପଦାକୁ ଆସିକରି କଥା କହିବା ଜିନିଷଟା ତା ପାଇଁ କେତେ ବଡ଼ ସେ କଥା ଭାବିକିରି ଦେଖନ୍ତୁ। ଯୋଉ ଘଟଣା ସାମ୍ନାକୁ ଆସିଲା ନିହାତି ଗୋଟେ ଲଜ୍ଜାଜନକ ଘଟଣା। ମୋର ସହଯୋଗୀ ଅବିନାଶ ଆପଣଙ୍କୁ ପୁରା କ'ଣ ଖବର ବୁଝାଉଥିଲେ, ଯାହାକୁ ନେଇ ବର୍ତ୍ତମାନ ସାରା ରାଜ୍ୟରେ ଉଦ୍ବେଗ ପ୍ରକାଶ ପାଉଛି। ତେବେ ଏହି ବିଷୟବସ୍ତୁ ନେଇ ହିଁ ଆଜିର ଆମର ନ୍ୟୁଜ୍ ରୁମ୍ ଡିବେଟ୍ ରହିଛି ଏବଂ ଏଥିପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ବେଣୁଧର ସେନାପତି, ଅଛନ୍ତି ନିର୍ଦ୍ଦେଶକ ଚାଇଲ୍ଡ ଲାଇନ୍ର, ଏବଂ ଆଉ କିଛି ସମୟ ପରେ ଆମ ସହିତ ଉପସ୍ଥିତ ରହିବେ ଅନୁରାଧା ମହାନ୍ତି, ରହିବେ ସମାଜସେବୀ। ଡକ୍ଟର ସେନାପତି, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଯେଉଁ ଶିଶୁ ନାବାଳକ ନାବାଳିକାଙ୍କ ରହିବା ପାଇଁ ସେଲ୍ଟର ହୋମ୍ ଗୁଡ଼ାକ ହେଉଛି, ସେଇଟା ସବୁ କେମିତିଆ ରେଜିଷ୍ଟ୍ରେସନ ହେବା କଥା, କ'ଣ ସବୁ ଗାଇଡଲାଇନ୍ ରହିଛି, ବିଶେଷ ଭାବରେ କେତେ ନିୟମ ନୀତି ରହିଛି ବୋଲି ଆପଣ କହିବେ?
ଆମର ଯେତେବେଳେ Juvenile Justice Act 2015 ଯେତେବେଳେ ତିଆରି ହେଲା, ସେତେବେଳେ ସେଥିରେ ପ୍ରାବନ୍ଧ ରହିଲା କି 6 ମାସ ଭିତରେ, ସେଟା ପବ୍ଲିକେସନ୍ ହେଲା ଜାନୁଆରୀ ମାସ 2016ରେ, ତାର 6 ମାସ ଭିତରେ ଯେତେ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ ଅଛନ୍ତି ଓଡ଼ିଶାରେ, ସବୁ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ ତକ ସେକ୍ସନ୍ 41 ଜେଜେ ଆକ୍ଟ ଅନୁସାରେ ରେଜିଷ୍ଟ୍ରେସନ୍ ହେବେ। ଯଦି ସେମାନେ ରେଜିଷ୍ଟ୍ରେସନ୍ ନ ହୋଇପାରିବେ ସେଇ ସମୟ ସୀମା ଭିତରେ, ତାହେଲେ ତାଙ୍କୁ ବର୍ଷେ ଜେଲ୍ ଦଣ୍ଡ ଯିଏ ତାକୁ ଚଲାଉଥିବ ଏବଂ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦିଆଯିବ ପ୍ରତି 30 ଡେଜ୍ରେ। ତାମାନେ ପ୍ରତି 30 ଡେଜ୍ରେ ଗୋଟେ ଗୋଟେ ନୂଆ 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 କେସ୍ ତାଙ୍କ ନାଁରେ ରେଜିଷ୍ଟର୍ଡ ହେବ ଏବଂ ସେମାନଙ୍କୁ ପନିସମେଣ୍ଟ ଦିଆଯିବ।
ଆଚ୍ଛା, ୟା ଉପରେ ନଜର ରଖିବାଟା ବିଶେଷ ଭାବରେ କାହାର ଦାୟିତ୍ୱ ରହୁଛି ବୋଲି ଆପଣ କହିବେ?
ୟାକୁ ନଜର ରଖିବାର ଦାୟିତ୍ୱ ହେଉଛି ଆମର ଗୋଟେ ଅଛି DIC। DIC ହେଉଛି ଡିଷ୍ଟ୍ରିକ୍ଟ ଇନ୍ସପେକ୍ସନ୍ କମିଟି। ସେଥିରେ ଅଛନ୍ତି CWC ଅଛନ୍ତି, DCPO ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନର ଅନ୍ୟ ଅଫିସରମାନେ ଅଛନ୍ତି। ସେମାନେ ସମସ୍ତେ ମିଶିକିରି ଗୋଟେ କମିଟି ତିଆରି ହେଇଛି। ସେ କମିଟି ତାକୁ ଇନ୍ସପେକ୍ସନ୍ କରିବ। ଯେଉଁ CCI ମାନେ ଚଲାଉଛନ୍ତି ତାଙ୍କୁ ଆପ୍ଲିକେସନ୍ ଦେବେ ଏବଂ ସେ ଆପ୍ଲିକେସନ୍ ଆଧାରରେ ସେମାନେ ଇନ୍ସପେକ୍ସନ୍ କରିବେ। ଯଦି ସବୁ ଠିକ୍ଠାକ୍ ଅଛି, ଷ୍ଟାଣ୍ଡାର୍ଡ଼ ଅଫ୍ କେୟାର ଯଦି ଠିକ୍ ଅଛି, ସେଠି ଷ୍ଟାଫ୍ ଅଛନ୍ତି ଯେତିକି ଆବଶ୍ୟକ, ଇନଫ୍ରାଷ୍ଟ୍ରକ୍ଚର ଠିକ୍ ଅଛି, ତାହେଲେ ତାଙ୍କୁ ରେଜିଷ୍ଟ୍ରେସନ୍ ଦେବେ। ଥରେ ରେଜିଷ୍ଟ୍ରେସନ୍ ଦେଲା ପରେ ତାକୁ ମନିଟରିଂ କରାଯିବ, ପ୍ରତି ମାସରେ ତାକୁ ମନିଟରିଂ କରାଯିବ। ସୋ ଏଇଟାର ଦାୟିତ୍ୱ ପୁରା ଭାବରେ ରହିଲା DCPOର, ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ର ରହିଲା ଏବଂ ତା ଦେହରେ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟକ୍ତିମାନେ ମଧ୍ୟ ଅଛନ୍ତି।
ଠିକ ଅଛି। ଡକ୍ଟର ସେନାପତି, ଏଇଠି କ'ଣ କହିବେ ଯେ ରାଜ୍ୟରେ ଆପଣଙ୍କର ଅଭିଜ୍ଞତା ଦୃଷ୍ଟିକୋଣରୁ କେତେ ସେଲ୍ଟର ହୋମ୍ ଏମିତି ଅଛି ଯାହାର ରେଜିଷ୍ଟ୍ରେସନ ହେଇନାହିଁ ବୋଲି କହିବେ?
ଦେଖନ୍ତୁ, ଆମର 2017 ମସିହାରେ ଯେତେବେଳେ ଗୋଟେ କେସ୍ ହେଇଥିଲା ସୁପ୍ରିମକୋର୍ଟରେ, ସେତେବେଳେ ସୁପ୍ରିମକୋର୍ଟ ଡାଇରେକ୍ସନ୍ ଦେଲେ ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଗୋଟେ ରିପୋର୍ଟ ସବମିଟ୍ କରିବା ପାଇଁ ଯେ କେତେ ଇନଷ୍ଟିଚ୍ୟୁସନ୍ ଅଛି। ଆମେ ସେଲ୍ଟର ହୋମ୍ ବୋଲି କହିବାନି, କାହିଁକିନା ଯେ ସେଲ୍ଟର ହୋମ୍ଟା ତାର ନାଁ, କିନ୍ତୁ ସେଇଟା ହେଉଛି ଗୋଟେ CCI।
କେବଳ ଗୋଟେ ନା ଆଜ୍ଞା।
CCI ହେଉଛି ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍। ବର୍ତ୍ତମାନ ଜେଜେ ଆକ୍ଟ ଅନୁସାରେ ଇନଷ୍ଟିଚ୍ୟୁସନ୍ ହେଉଛି କେତେ ତିନି ଚାରି ପ୍ରକାରର ଅଛି। ଗୋଟେ ହେଉଛି ଓପନ୍ ସେଲ୍ଟର, ଗୋଟେ ହେଉଛି CCI ଯେଉଁଠି ପିଲାମାନେ ପରମାନେଣ୍ଟଲି ରହୁଛନ୍ତି, ଗୋଟେ ହେଲା ସାସ୍ ସ୍ପେଶାଲ ଆଡପ୍ସନ୍ ଏଜେନ୍ସି ଯେଉଁଠି 6 ବର୍ଷଠୁ କମ୍ ପିଲାମାନେ ରହୁଛନ୍ତି, ଆଡପ୍ସନ୍ ପାଇଁ ଲିଙ୍କିଂ ହେଉଛନ୍ତି, ଗୋଟେ ହେଲା ଆଫ୍ଟର କେୟାର ସିଷ୍ଟମ୍ ଯେଉଁଠି 18 ବର୍ଷଠୁ ଅଧିକା ପିଲା ରହୁଛନ୍ତି। ଏଇଟା ହେଉଛି ଗୋଟେ CCI ବା ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍, ଏଠି ପିଲାମାନେ ପରମାନେଣ୍ଟଲି ରହୁଛନ୍ତି। ସୋ ଏଇ ଯେଉଁ CCI କଥା କହିବେ, ଏଠି ଆମର ସରକାରଙ୍କ ପାଖରେ ସମସ୍ତେ ରେଜିଷ୍ଟ୍ରେସନ୍ ହେଇଛନ୍ତି ବୋଲି ସରକାର, ଓଡ଼ିଶା ସରକାର ରିପୋର୍ଟ ଦେଇଛନ୍ତି। ଆମର ଓଡ଼ିଶାରେ ଆଉ CCI ନାହାନ୍ତି ଯେଉଁମାନେ ରେଜିଷ୍ଟର୍ଡ ହେବା ଆବଶ୍ୟକ ବୋଲିକି। ଯେଉଁଗୁଡ଼ାକ ଥିଲା ତାକୁ ସବୁ ବନ୍ଦ କରିଦିଆଯାଇଛି। ଯେତିକି ଯେଉଁମାନଙ୍କର ଷ୍ଟାଣ୍ଡାର୍ଡ଼ ଅଫ୍ କେୟାର ଠିକ୍ ଅଛି, ପ୍ରପର ଇନଫ୍ରାଷ୍ଟ୍ରକ୍ଚର ଅଛି, ସେମାନଙ୍କୁ ସମସ୍ତଙ୍କୁ ରେଜିଷ୍ଟର୍ଡ କରାଯାଇଛି। କିନ୍ତୁ ଏବେ ଯେଉଁ ଘଟଣାଟି ଆମ ନଜରକୁ ଆସୁଛି, ସିଏ ହେଉଛି ଗୋଟେ ସେଲ୍ଟର ହୋମ୍ ଯେଉଁଠିକି ଗୋଟେ ଇନଷ୍ଟିଚ୍ୟୁସନ୍ ଯେଉଁଠିକି ରେଜିଷ୍ଟ୍ରେସନ୍ ହେଇନି ଏବଂ ତାର 26ଟା ଶାଖା ଚାଲିଛି। ସେତେବେଳେ ଆମେ ଦେଖିଥିଲୁ ଆମ ଖୋର୍ଦ୍ଧା ଜିଲ୍ଲାରେ ଯେତେବେଳେ ମୁଁ ଥିଲି CWCରେ, ଆମେ 54ଟା ଇନଷ୍ଟିଚ୍ୟୁସନ୍ ଆଇଡେଣ୍ଟିଫାଏ କରିଥିଲୁ ଆମ ଜିଲ୍ଲା ଭିତରେ ଏବଂ ତା ଦେହରୁ ଷ୍ଟାଣ୍ଡାର୍ଡ଼ ଅଫ୍ କେୟାର ଯେଉଁ ନଜରକୁ ଆଣିକି ଆମେ ତାକୁ ସବୁ ବନ୍ଦ କରିଥିଲୁ ଏବଂ ପ୍ରାୟ ଏବେ ଆଜି ଡେଟ୍ରେ 21ଟା ଇନଷ୍ଟିଚ୍ୟୁସନ୍ ଚାଲିଛି ଏବଂ ଏଥିରୁ ଗୋଟେ ଇନଷ୍ଟିଚ୍ୟୁସନ୍ ଆଜି ପର୍ଯ୍ୟନ୍ତ ମଧ୍ୟ ରେଜିଷ୍ଟର୍ଡ ହେଇନି ଖୋର୍ଦ୍ଧା ଜିଲ୍ଲାରେ। ଯେହେତୁ ସେଟା ରେଜିଷ୍ଟର୍ଡ ହେଇନି, ତା ନାଁରେ FIR ଦିଆଯାଇଛି, ସବୁ ପୋଲିସ କର୍ତ୍ତୃପକ୍ଷଙ୍କୁ, ଡିପାର୍ଟମେଣ୍ଟକୁ ସମସ୍ତଙ୍କୁ ଏଥିରେ ମଧ୍ୟ ଜଣା ହେଇଛି। କିନ୍ତୁ ସେଠି ଆପଣଙ୍କର ଢେଙ୍କାନାଳରେ ସେମାନେ ଏତେ ଇନଷ୍ଟିଚ୍ୟୁସନ୍ ସେଠି ନଥିଲା, ବହୁତ କମ୍ ଇନଷ୍ଟିଚ୍ୟୁସନ୍ ଥିଲା। ଆଉ ଇଏ ଇନଷ୍ଟିଚ୍ୟୁସନ୍ ସେଠି ରେଜିଷ୍ଟ୍ରେସନ୍ ପାଇଁକି ଆପ୍ଲାଏ ମଧ୍ୟ କରିଥିଲେ, ତାଙ୍କର କ୍ୟାନସଲ୍ କରାହେଇଥିଲା। କ୍ୟାନସଲ୍ କରାହେଲା ପରେ ସେ ପିଲାମାନେ କେଉଁଠିକି ଗଲେ, ତାଙ୍କର ରେଷ୍ଟୋରେସନ୍ ପ୍ରକ୍ରିୟାରେ ସେମାନେ ଗଲେ କି ସ୍ପନ୍ସରସିପ୍ ପ୍ରକ୍ରିୟାରେ ଗଲେ କି ଟ୍ରାନ୍ସଫର ପ୍ରକ୍ରିୟାରେ ଗଲେ, କେଉଁ ପ୍ରକ୍ରିୟାରେ ସେମାନେ ଯାଇଛନ୍ତି ସେଠୁ, ଏବଂ ବହୁତ ପ୍ରଶ୍ନ ସେଥିରେ ନିଶ୍ଚିତ ରୂପରେ ଉଠିବ।
ନିହାତି ଅନେକ ଗୁଡ଼େ ଜିନିଷକୁ ନେଇକରି ପ୍ରଶ୍ନ ସୃଷ୍ଟି ହେଉଛି। ଠିକ ଅଛି, ଏଇଠି ଆଉ ଗୋଟେ ଜିନିଷ ବି ଦେଖିବା ଯେ ପିଲା ସୁରକ୍ଷିତ ଅଛନ୍ତି ନା ନାହିଁ, କେମିତି ରହୁଛନ୍ତି, ରେଜିଷ୍ଟ୍ରେସନ ଯାହାର ଅଛି ତାର ବି ଗୋଟେ ଦାୟିତ୍ୱ ରହିଛି, ପରବର୍ତ୍ତୀ ପର୍ଯ୍ୟାୟରେ ଯାଇକରି କର୍ତ୍ତୃପକ୍ଷ ଏସବୁ ଯାଞ୍ଚ କରିବା। ଓଡ଼ିଶାରେ ଏଇ ଜିନିଷ ହେଉଛି ପ୍ରପରଲି?
ନିଶ୍ଚିତ ରୂପରେ ହେଉଛି। ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି ତାଙ୍କର ପ୍ରପରଲି ଯାଞ୍ଚ ହେଉଛି। ଆମର ଯେଉଁ DIC ଅଛି, ଡିଷ୍ଟ୍ରିକ୍ଟ ଇନ୍ସପେକ୍ସନ କମିଟି ଅଛି, ସେମାନେ ଇନ୍ସପେକ୍ସନ କରନ୍ତି, ଆମର DCPU inspection କରନ୍ତି ଏବଂ CWC ମଧ୍ୟ ଇନ୍ସପେକ୍ସନ କରନ୍ତି, ଇଣ୍ଡିପେଣ୍ଡେଣ୍ଟଲି ଏମାନେ ଇନ୍ସପେକ୍ସନ କରନ୍ତି। ପ୍ରତି ହୋମ୍ରେ ଗୋଟେ ହୋମ୍ ମ୍ୟାନେଜମେଣ୍ଟ କମିଟି ଅଛି, ଯେଉଁଥିରେ ପିଲାମାନେ ମେମ୍ବର ଅଛନ୍ତି ଏବଂ DCPU member ଅଛନ୍ତି, CWC member ଅଛନ୍ତି, ସ୍ଥାନୀୟ ଟିଚର ଅଛନ୍ତି ମେମ୍ବର, ଡକ୍ଟର ମଧ୍ୟ ମେମ୍ବର ଅଛନ୍ତି। ସେମାନେ ସମସ୍ତେ ଇନ୍ସପେକ୍ସନ କରନ୍ତି CCI ଗୁଡ଼ିକୁ। ଏବଂ ଯେହେତୁ ପିଲାମାନେ ନିଜେ ମେମ୍ବର ଅଛନ୍ତି, ସେମାନେ କୁହନ୍ତି ଯେ ତାଙ୍କ ଭିତରେ ଯଦି କିଛି ସମସ୍ୟା ଅଛି, ଯେଉଁ ଅସୁବିଧାଟା ଏବେ ପଦାକୁ ଆସିଲା, ସେମିତି ଯଦି କିଛି ଅସୁବିଧା ଅଛି ତାହେଲେ ସେମାନେ ମଧ୍ୟ ତାକୁ ଉପସ୍ଥାପନ କରିପାରିବେ। ସୋ ଏସବୁ ପ୍ରାବନ୍ଧି ଅଛି। ପ୍ଲସ୍ ଏବେ ସରକାରଙ୍କର ନିୟମ ଅନୁସାରେ ପ୍ରତ୍ୟେକ ପୋଲିସ ଷ୍ଟେସନକୁ ମଧ୍ୟ ଦାୟିତ୍ୱ ଦିଆହେଇଛି, ପ୍ରତ୍ୟେକ ଏସ୍ପିଙ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ ତାଙ୍କର ନିକଟସ୍ଥ ତାଙ୍କ ଜିଲ୍ଲାରେ ବା ତାଙ୍କ ସ୍ଥାନରେ, ତାଙ୍କ ଅଞ୍ଚଳରେ, ତାଙ୍କ ଥାନା ଅଣ୍ଡରରେ ଯେତେ CCI ଅଛି ତାକୁ ସବୁ ଇନ୍ସପେକ୍ସନ କରିବେ ଏବଂ ତାକୁ ରିପୋର୍ଟ ଦେବେ ଯେ ସେଠି ପିଲାମାନଙ୍କର ଅବସ୍ଥା କ'ଣ ଅଛି। ଯେହେତୁ ଏତେ ଲୋକ ତା ଦେହରେ ଦାୟିତ୍ୱରେ ଅଛନ୍ତି, ଯଦି ଆମେ ଜାଣିପାରିବାନି, ଦୀର୍ଘ 3 ବର୍ଷ ଧରିକି ଚାଲିଛି ଜେଜେ ଆକ୍ଟ ଆସିବାର, ଆମେ ଜାଣିପାରିବାନି ଏବଂ ସେଠି ପିଲାମାନେ ସ୍କୁଲକୁ ଯାଉଥିବେ, ସ୍କୁଲ ମଧ୍ୟ ଜାଣିନି, ପୋଲିସ ଥାନାବାଲା ଜାଣିନାହାନ୍ତି, DCPO ଜାଣିନାହାନ୍ତି, CWC ଜାଣିନାହାନ୍ତି, କେହି କହୁଛନ୍ତି ଆମେ ଜାଣିନାହାନ୍ତି ବୋଲି, ସେଇଟା ଟିକେ ଆଶ୍ଚର୍ଯ୍ୟ ଲାଗୁଛି ଆମକୁ ଯେ ଏଇଟା ଠିକ୍ ନୁହଁ।
ନିହାତି ଗୋଟେ ପ୍ରଥମେ ତ ରେଜିଷ୍ଟ୍ରେସନ ରଦ୍ଦ ବି କରାଯାଇଥିଲା 2012 ଯୋଉ କଥା କୁହାଯାଉଥିଲା, ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ପୁଣି ଥରେ ବିନା ରେଜିଷ୍ଟ୍ରେସନରେ କଲେ ଏବଂ ଏତେ ଦିନ ଧରି ଚାଲିଲା। ଏଇଟା ଗୋଟେ ବଡ଼ ଝଟକା ନୁହେଁ କି? ଲୋକ ଭରସି ପାରିବେ?
ନିଶ୍ଚିନ୍ତ ରୂପରେ ଏଇଟା ଗୋଟେ ବଡ଼ ଝଟକା, କାରଣ ଏଥିପାଇଁ କି ବହୁତ ସମୟରେ ଆମର ଆଇନ ତିଆରି ହେଇଛି ଏବଂ ସୁପ୍ରିମକୋର୍ଟ ମଧ୍ୟ ଡାଇରେକ୍ସନ ଦେଇଛନ୍ତି। ସୁପ୍ରିମକୋର୍ଟ 2017 ମେ ମାସରେ ଗୋଟେ ଡାଇରେକ୍ସନ ଦେଲେ ଯେ ଯେତେ CCI ଅଛି ସବୁଗୁଡ଼ାକ ଇମିଡ଼ିଏଟଲି ରେଜିଷ୍ଟ୍ରେସନ ହେବା ଦରକାର। ଯେଉଁମାନେ ରହିଯାଇଛନ୍ତି, ଡିସେମ୍ବର ତାଙ୍କୁ ଗୋଟେ ଲାଷ୍ଟ ଡେଟ୍ ଦେଇଥିଲେ ଡିସେମ୍ବର 2017, ତା ଭିତରେ ସମସ୍ତ ରେଜିଷ୍ଟ୍ରେସନ ହେବା ଦରକାର, ଆଉ କୌଣସି ଇନଷ୍ଟିଟ୍ୟୁସନ ଚାଲିପାରିବ ନାହିଁ। ଦ୍ୱିତୀୟ କଥା ସେ କହିଲେ ସୁପ୍ରିମକୋର୍ଟ ଯେ ଯେଉଁ ପିଲାଟି ଟିକେ ବି ଷ୍ଟେଟ୍ର କେୟାର ଆବଶ୍ୟକ କରେ ସେ ପିଲାଟିକି CNCP ଘୋଷଣା କରାଯିବ। ସେକ୍ସନ 214 ଅଣ୍ଡରରେ ତାକୁ CNCP ବା child in need of care and protection, ଯାହାକୁ ଓଡ଼ିଆରେ ଆମେ ଯତ୍ନ ଏବଂ ସୁରକ୍ଷା ଆବଶ୍ୟକ କରୁଥିବା ଶିଶୁ ବୋଲି ଆମେ କହୁଛେ, ତାଙ୍କୁ ଘୋଷଣା କରାଯିବ ଏବଂ ତାକୁ ଆଇଦର ସେ CCIରେ ରହିବ, ଯଦି ସେ CCI ରହିବ ସେ CCIଟି ରେଜିଷ୍ଟର୍ଡ ହେଇଥିବା ଦରକାର। ଏମିତି କେତେ ଗୁଡ଼ିଏ ଘଟଣା ଘଟିଥିଲା ମହାରାଷ୍ଟ୍ରରେ, ଯୌନ କେଳେଙ୍କାରୀ ଘଟିଥିଲା ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ ମାନଙ୍କରେ, ଯାହାଫଳରେ କି ଗୋଟେ ସୁପ୍ରିମକୋର୍ଟରେ କେସ୍ ହେଇଥିଲା। ସେ କେସ୍ର ଡିସିସନ୍, ଫାଇନାଲ ଡିସିସନ୍ ଜଜମେଣ୍ଟ ଆସିଲା 2017ରେ। ସେଠି ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଷ୍ଟାଣ୍ଡିଂ ଅର୍ଡ଼ର ଦିଆହେଇଥିଲା କି କୌଣସି ଇନଷ୍ଟିଟ୍ୟୁସନ ରହିବ ନାହିଁ ବିନା ରେଜିଷ୍ଟ୍ରେସନରେ।
ଆଚ୍ଛା, ଆମେ ସବୁ ଏସବୁ ଜିନିଷଟାକୁ ହାଲୁକା ଭାବରେ ନିଆଯାଉଛି କି? ବିହାର ମୁଜାଫରପୁରରେ ଯୋଉ ଘଟଣା ଘଟିଲା, ତାପରେ ଯେଭଳି ଭାବରେ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ମେନକା ଗାନ୍ଧୀ ଯୋଉ ଚିଠି ଲେଖିକିରି କହିଥିଲେ ଯେ ନିୟମିତ ଭାବରେ ଯାଞ୍ଚ କରାଯିବାର ଆବଶ୍ୟକତା ରହିଛି, ହେଲା ନାହିଁ, ଆମେ ହାଲକା ଭାବରେ ନେଲେ।
ନିଶ୍ଚିନ୍ତ ରୂପରେ ଆମେ ବିହାର ଉତ୍ତରପ୍ରଦେଶ ଯେତେବେଳେ ଦେଖୁଥିଲେ ଆମେ ସବୁ ଚୁପଚାପ ବସିଥିଲୁ, କାହିଁକିନା ଆମ ଭିତରେ ବହୁତ ଆଲୋଚନା ହେଉଥିଲା ବୋଧହୁଏ ଓଡ଼ିଶା ବହୁତ ସେଫ୍ ଅଛି, କାରଣ ଓଡ଼ିଶା ହେଉଛି ଏମିତି ଗୋଟେ ରାଜ୍ୟ ପ୍ରଥମ କରି ICPS scheme ଏଇଠି ଲାଗୁ ହେଇଛି।
କିନ୍ତୁ ଦେଖନ୍ତୁ, ତା ସହିତ ବି ଆପଣ କିଛି ଦିନ ପୂର୍ବରୁ ଟିଭିରେ ଦେଖିଥିବେ, ଆମେ ବି ଦେଖେଇଥିଲୁ, ଘରୋଇ ବିଦ୍ୟାଳୟ, ବଡ଼ ବଡ଼ ବିଦ୍ୟାଳୟ ଯୋଉଠିକି ବଡ଼ ବଡ଼ିଆଙ୍କର ପୁଅ ଝିଅ ପଠନ୍ତି, ସେଇଠି ବି ଯାଇକିରି ଯୌନ ଶୋଷଣ ଅଭିଯୋଗ ଆସୁଛି। ଯଦି ଭୁବନେଶ୍ୱର ସୁରକ୍ଷିତ ନୁହେଁ, ଉପାନ୍ତ ଇଲାକା କେମିତି ସୁରକ୍ଷିତ ହେଇଥିବ?
ନିଶ୍ଚିନ୍ତ ରୂପରେ
ବିଶେଷ ଭାବରେ ଯୋଉଠି ପିଲା ରହୁଛନ୍ତି, ଅନ୍ତେବାସୀ ଅଛନ୍ତି।
ନିଶ୍ଚିନ୍ତ ମୁଁ ଆପଣଙ୍କୁ କହିଲି ଯେ ଏପର୍ଯ୍ୟନ୍ତ ମଧ୍ୟ ଆପଣଙ୍କ ଭୁବନେଶ୍ୱରରେ ରାଜଧାନୀରେ ଗୋଟିଏ ଅନୁଷ୍ଠାନ ଚାଲିଛି ଯିଏକି ରେଜିଷ୍ଟ୍ରେସନ ହେଇନାହିଁ। ସୋ ସେଥିପାଇଁ କି ପୋଲିସରେ FIR ଦିଆଯାଇଛି ଏବଂ ସବୁ ସରକାରୀ କର୍ତ୍ତୃପକ୍ଷଙ୍କୁ ଲେଖାଗଲେ ବି ମଧ୍ୟ ବର୍ତ୍ତମାନ ସୁଦ୍ଧା କିଛି ଆକ୍ସନ୍ ନିଆଯାଇ ନାହିଁ। ଯଦି ଭୁବନେଶ୍ୱରରେ ଚାଲିପାରୁଛି ତାହେଲେ ବାହାରେ ଚାଲିବାରେ ଅସୁବିଧା କ'ଣ ଅଛି? ଓଡ଼ିଶା ସରକାର ରିପୋର୍ଟ ଦେଇଛନ୍ତି ସୁପ୍ରିମକୋର୍ଟକୁ ଯେ ଆମ ଓଡ଼ିଶାରେ କୌଣସି ଗୋଟିଏ ଅନୁଷ୍ଠାନ ନାହିଁ ଯେଉଁଟାକି ରେଜିଷ୍ଟ୍ରେସନ ହେଇନି ବୋଲିକି। ତାହେଲେ ଆଜି 26ଟା ଅନୁଷ୍ଠାନ ବାହାରିଲା, ସେମାନେ ରେଜିଷ୍ଟ୍ରେସନ ହେଇନି। ତେଣୁ ଏଇଟା ନିଶ୍ଚିତ ରୂପରେ ଜଣାପଡ଼ୁଛି ଆମେ ଯେଉଁମାନେ ସିଷ୍ଟମ ଭିତରେ କାମ କରୁଛୁ, ସେ CWC ହୁଅନ୍ତୁ, JJB ହୁଅନ୍ତୁ, ସେ ଆପଣଙ୍କର DCPU ହୁଅନ୍ତୁ କି ଜିଲ୍ଲା ପ୍ରଶାସନ ହେଉ, ଯେଉଁମାନେ ବି କାମ କରୁଛନ୍ତି ସମସ୍ତଙ୍କର ଏଠି ଭୂମିକା ଅଛି ଏବଂ ଆମେ କେବେ ହେଲେ ଖସିକି ଯାଇପାରିବାନି ଯେ ନାହିଁ ଆମେ ଜାଣିନୁ।
ନିହାତି ଭୂମିକା ତ ରହୁଛି, ଦାୟିତ୍ୱ ତ ରହୁଛି, କିନ୍ତୁ ଅବହେଳା ଦେଖାଯାଉଛି, ତା ପୁଣି ସାଂଘାତିକ ଅବହେଳା। ଏଥିପାଇଁ କାର୍ଯ୍ୟାନୁଷ୍ଠାନ ବି ହବାର ଆବଶ୍ୟକତା ରହିଛି। କ'ଣ କହୁଛନ୍ତି ଅନୁରାଧା ମ୍ୟାଡାମ, ଆସନ୍ତୁ ଜାଣିବା। ଆମ ସହିତ ବର୍ତ୍ତମାନ ଅଛନ୍ତି ଅନୁରାଧା ମହାନ୍ତି, ସମାଜସେବୀ। ଅନୁରାଧା ମ୍ୟାଡାମ, ଯୋଉ କଥା ଆମେ କିଛି ସମୟ ପୂର୍ବରୁ ଗୁଡ୍ ନ୍ୟୁଜ୍ ଇଣ୍ଡିଆ କଥା ଆଲୋଚନା କରୁଥିଲେ, 2012ରେ ଢେଙ୍କାନାଳରେ ଯେତେବେଳେ ହେଇଥିଲା ପ୍ରଶାସନ ତାକୁ ବନ୍ଦ କରିଦେଇଥିଲା। ଗୋଟେ ଯୌନ ନିର୍ଯାତନା ସାଂଘାତିକ ଅଭିଯୋଗ ଆସିଛି, କାହାର କେମିତି ନିଘା ପଡ଼ିଲା ନାହିଁ ବେଲଟିକ୍ରିରେ ଯେତେବେଳେ ସେମାନେ ଯାଇକି ସ୍ଥାପନ କଲେ?
ଦେଖନ୍ତୁ, ମୂଳ କଥା ହେଉଛି ଯଦି ଗୋଟେ ଅନୁଷ୍ଠାନକୁ ଆମେ ଜାଣିଥିଲେ ଏବଂ ଜାଣିଲା ପରେ ସେ ଅନୁଷ୍ଠାନକୁ ଆମେ ବନ୍ଦ କରିଥିଲେ, ଆଉ ଥରେ ଓପନିଂ କରିବା ପାଇଁ ତାଙ୍କୁ ଦବା ପୂର୍ବରୁ ଦବା ତ ଉଚିତ ନୁହେଁ। କାହିଁକି ଯଦି ଯୌନ ଶୋଷଣ ଭଳିଆ ଗୋଟେ ସଙ୍ଗୀନ ଅଭିଯୋଗ ଯଦି କୌଣସି ଅନୁଷ୍ଠାନ ଭିତରେ ଆସୁଛି, ତ ସେଇଠି ତ ମୋଟେ ତାଙ୍କୁ ଆଉ ଥରେ କନସିଡର କରିବା କଥା ନୁହେଁ। କାହିଁକି ନିଜେ ଯିଏ ସେ ଟ୍ରଷ୍ଟର ମାଲିକ ଯିଏ, ସେ ସେଇଥିରେ ଇନଭଲ୍ଭ। ଆଉ ଯଦି ଦିଆହେଲା, ଯଦି ସବୁକୁ ରଖିକି ଆଖିରେ ରଖିକି ଦିଆହେଲା, ତାହେଲେ ତାଙ୍କର ରେଜିଷ୍ଟ୍ରେସନଟା ନିହାତି ହେବାର ଦରକାର ଥିଲା। ଏବଂ 23ଟା ଜାଗାରେ ଯେହେତୁ ସେ ଚଲାଉଛନ୍ତି, ମାନେ ଏଇଟା ଗୋଟେ ବହୁତ ବଡ଼ ମାନେ ସାଂଘାତିକ କଥା ଯେ କେମିତି ରହୁଛନ୍ତି
ନାଇଁ, ବିଶେଷ ଭାବରେ ଆପଣ ଯଦି ବେଲଟିକିରି କଥା ଦେଖିବେ, ତାହେଲେ ଗୋଟେ ବାହାର ଜାଗାରେ ଥିଲା, ବିରାଟ ଘରଟିଏ ଥିଲା, ବିରାଟ ବୋର୍ଡଟିଏ ମରାଯାଇଥିଲା, ପ୍ରଶାସନ ନିହାତି ଦେଖିଥିବ। ଯଦି ଦେଖିଛି ଏବଂ ଯଦି ମୁଖ୍ୟ ଅଭିଯୁକ୍ତ ଦୋଷୀ, ତାହେଲେ ଯାହାର ଦାୟିତ୍ୱ ରହିଥିଲା ସେ ବି ଦୋଷୀ।
ସମସ୍ତେ ଜାଣିବେ। ଡେଫିନେଟଲି ଏଥିରେ ଯେତେବେଳେ ଆପଣ କହୁଛନ୍ତି, କାହିଁକି ଆମେ ଯେତେବେଳେ ଗୋଟେ ଏମିତି ଅନୁଷ୍ଠାନ ବହୁତ ଓପନଲି ଅଛି, ତ ଏମିତି ନୁହେଁ ଯେ ସେଇଠିକାର ଚାଇଲ୍ଡ ୱେଲଫେୟାର କମିଟି କିଛି ଜାଣିପାରିବେନି, ସେଇଠିକାର ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ୍ କିଛି ଜାଣିପାରିବେନି, ତାଙ୍କ ଅଜାଣତରେ ଏମିତି ସବୁ ଅନୁଷ୍ଠାନ। ଶୁଣନ୍ତୁ, ବହୁତ ଜାଗାରେ ହେଉଛି ପିଲାମାନଙ୍କୁ ରଖିଛନ୍ତି ବହୁତ ରିମୋଟ ଏରିଆରେ, ବହୁତ ଗଳିକନ୍ଦିରେ, ଯୋଉଠି ଜାଣି ହୁଏନି। କିନ୍ତୁ ଏତେ ବଡ଼ ଜାଗାରେ ଗୋଟେ ଓପନଲି ଯେତେବେଳେ ବୋର୍ଡ ମାରିକି ସେମାନେ କରୁଛନ୍ତି, ତ ଏଇଠି ଯେଉଁମାନେ CWC ଏବଂ DCP ୟୁନିଟ୍ର ଏଇଠି ବହୁତ ଦାୟିତ୍ୱ ରହୁଛି। କାହିଁକି ସେମାନଙ୍କର ମନିଟରିଂଟା ହେଉଛି କଣ୍ଟିନ୍ୟୁଅସ୍ ମନିଟରିଂ କରିବାଟା ହେଉଛି ତାଙ୍କର ଦାୟିତ୍ୱ। ତ ସେମାନେ ନିହାତି ଏଇଟା କରିବା ଦରକାର ଏବଂ ଏଇଟା ଆଖି ଆଗକୁ ଆଣିବା ଦରକାର। ଆଉ ଆମର ମ୍ୟାଣ୍ଡେଟୋରୀ ଯେଉଁ ମନିଟରିଂ, ଏଇଟା ମ୍ୟାଣ୍ଡେଟୋରୀ ନୂଆ ଯେଉଁ Juvenile Justice Act, Care and Act, ମାନେ ଯେଉଁଟା ଆମର ଆକ୍ଟ ଅନୁସାରେ ଏଇଟା ମ୍ୟାଣ୍ଡେଟୋରୀ ଆମର ମନିଟରିଂ କରିବା। ଏବଂ ରେଜିଷ୍ଟ୍ରେସନ ନାହିଁ, ସେ ଅନୁଷ୍ଠାନ ଏତେ ଦିନ ଚଲେଇଛି, ସେଇଟା ହେଉଛି ସବୁଠୁ ବଡ଼ ମାନେ ବହୁତ ଯେଉଁଟାକି ଭୟାନକ କଥା। ଆଉ ଆହୁରି ଗୋଟେ ବହୁତ ବଡ଼ କଥା ହେଲା, ଗୋଟେ ଅନୁଷ୍ଠାନ ବିଷୟରେ ଯେହେତୁ ଆଗରୁ ଏମିତି ରିପୋର୍ଟ ଥିଲା, ଯେତେବେଳେ ସେ ଆରମ୍ଭ କଲା, ଆମେ ତାକୁ କଣ୍ଟିନ୍ୟୁଅସ୍ ଗୋଟେ ଆମ I watch ଭିତରେ ରଖିବା କଥା, ତାକୁ ଆମେ ଛାଡ଼ିଦେବା କଥା ନୁହେଁ ସେମିତି ଅନୁଷ୍ଠାନ ମାନଙ୍କୁ।
ଆଚ୍ଛା, ପ୍ରକୃତରେ ଓଡ଼ିଶାରେ ଏସବୁ ଉପରେ ନଜର କିଏ ରଖିବା ଦରକାର, ଏଥିପାଇଁ ଉତ୍ତରଦାୟୀ କିଏ? ଏବଂ ବୋଧହୁଏ ମୁଜାଫରପୁରରୁ ଆମେ କିଛି ଶିଖିଲେନି।
ଦେଖନ୍ତୁ, ଉତ୍ତରଦାୟୀ ସବୁବେଳେ କୁହାହେଇଛି ଯେ ଜିଲ୍ଲା ସ୍ତରରେ ଯେତେବେଳେ କୌଣସି ଏମିତି ଅର୍ଗାନାଇଜେସନ, ଖାଲି ଏଇଟା ଏଇ ଅନୁଷ୍ଠାନ ଭିତରେ ହେଉଛି ନୁହେଁ, ଆମେ ଯଦି ବିଗତ ଦିନରେ ଦେଖିବା ରେସିଡେନ୍ସିଆଲ ସ୍କୁଲ ହଷ୍ଟେଲରେ ମଧ୍ୟ ଏମିତି ଘଟଣା ବାହାରକୁ ଆସିଛି। ତେଣୁକରି ସରକାରୀ ବ୍ୟବସ୍ଥା ଭିତରେ ବି ଏ ଘଟଣା ଆସିଛି ଏବଂ ବେସରକାରୀ ଅନୁଷ୍ଠାନରେ ବି ଏ ଘଟଣା ଘଟୁଛି। ଯଦି ଘଟୁଛି, ଯେଉଁମାନେ ଇନଷ୍ଟିଚ୍ୟୁସନ ଭିତରେ ଯେଉଁ ପିଲା ରହିଛନ୍ତି, ତ ସେଇଠି ଚାଇଲ୍ଡ ୱେଲଫେୟାର କମିଟି ଏବଂ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଏମାନଙ୍କର ଉତ୍ତରଦାୟିତ୍ୱ ରହିବା ଉଚିତ। ସେମାନେ କଣ୍ଟିନ୍ୟୁଅସ୍ ମନିଟରିଂ କରିବା ଉଚିତ, ସେ ସରକାରୀ ରେସିଡେନ୍ସିଆଲ ସ୍କୁଲ ହଉ ବା କୌଣସି ବେସରକାରୀ ଏମିତି ପିଲାମାନଙ୍କୁ ରଖିଥିବା ଅନୁଷ୍ଠାନ ହଉ, କାହିଁକି ସେମାନଙ୍କର ଉତ୍ତରଦାୟିତ୍ୱ ରହିବା ଉଚିତ।
ନିହାତି ନୀତି ନିୟମ ତ ରହୁଛି, କିନ୍ତୁ ଆଜ୍ଞା କେତେ ପାଳନ ହଉଛି?
ସେମାନେ ନିହାତି ଆଇନ ଅଛି, ଆଇନ ଅଛି।
ଆଜ୍ଞା ମ୍ୟାଡାମ, ଆପଣ ପିଲାଙ୍କର ଅଧିକାର ପାଇଁ ବି ବହୁତ ଜାଗାରେ ଠିଆ ହେଇଛନ୍ତି। ସେଲ୍ଟର ହୋମ୍ ବିଶେଷ ଭାବରେ ଗ୍ରାଉଣ୍ଡ ରିଆଲିଟି କ'ଣ ରହୁଛି, କେମିତି କ'ଣ ଚାଲୁଛି? କେବଳ ସେଲ୍ଟର ହୋମ୍ ନୁହେଁ, ଯୋଉଠି ପିଲାମାନେ ରହୁଛନ୍ତି କେମିତି ବ୍ୟବସ୍ଥା ଆପଣ ଦେଖନ୍ତି ବିଶେଷ ଭାବରେ ଓଡ଼ିଶା କେତେ ନୀତି ନିୟମ ପାଳନ ହଉଛି?
ଦେଖନ୍ତୁ, ଓଡ଼ିଶା ନୁହେଁ, ଯଦି ଆମେ ଭାରତବର୍ଷର ଚିତ୍ର କହିବା, ତ ଆମେ ବେସିକାଲି ଯଦି ଦେଖୁଛେ ଯେ ପିଲାମାନଙ୍କର ଯେଉଁ ଷ୍ଟାଣ୍ଡାର୍ଡ ପ୍ରୋଟେକ୍ସନ, ଯେଉଁ କେୟାର କଥା ଆମେ କହୁଛେ, ଆମେ କେତେ ଦୂର ସେଇଟାକୁ ମାନୁଛେ। ଇଭିନ୍ ଆମେ ଗୋଟେ ଚାଇଲ୍ଡ ପ୍ରୋଟେକ୍ସନ ପଲିସି, ଆମେ ସେଟାକୁ ବାରମ୍ବାର ଯେଉଁଟାକୁ ଆମେ ଇନଫ୍ଲୁଏନ୍ସ କରିବାକୁ ଚାହୁଁଛେ, ସ୍କୁଲ ଏବଂ ଯେଉଁଠି ଏମିତି ଅନୁଷ୍ଠାନରେ ପିଲାମାନେ ରହୁଛନ୍ତି, ଏଇଟା ମ୍ୟାଣ୍ଡେଟୋରୀ ହେବା ଉଚିତ। ଏବଂ ଖାଲି ମ୍ୟାଣ୍ଡେଟୋରୀ କରିଦେଲେ ହେବନି, ତାର କ'ଣ ପଦକ୍ଷେପ ରହିବ, ତାର ଷ୍ଟେପ୍ସ କ'ଣ ରହିବ, ସେଟା କେମିତି ରିପୋର୍ଟିଂ ବ୍ୟାକ୍ ହେବ ଏବଂ ଯଦି କିଛି ଏମିତି ଘଟଣା ଘଟିଲା ଆମେ ସେଇଟାକୁ କେମିତି ଜାଣିପାରିବା ଏବଂ ପିଲାମାନଙ୍କୁ ଆମେ କେମିତି ଏଜୁକେଟ୍ କରିବା। ଦେଖନ୍ତୁ, 2 ବର୍ଷ ହେଲା ଏ ଘଟଣା ଘଟୁଥିଲା ଏବଂ ପିଲାମାନେ କହିପାରୁନଥିଲେ। କାହିଁକି ଆମେ ପିଲାଙ୍କୁ, ଯେଉଁମାନେ ଇନ୍ ହାଉସ୍ ପିଲାମାନେ ଅଛନ୍ତି, ରେସିଡେନ୍ସିଆଲ ସେଟଅପ୍ରେ ଯେଉଁ ପିଲାମାନେ ଅଛନ୍ତି, ସେ ପିଲାମାନଙ୍କୁ ଆମେ କେବେ ଏଜୁକେଟ୍ କରିବା ପାଇଁ ଭାବୁନି।
ନିହାତି ନିହାତି ନିହାତି
ସେଇ ମେକାନିଜିମ୍ ଆମ ପାଖରେ କ'ଣ? ଆମ ପାଖରେ ମେକାନିଜିମ୍ ନାହିଁ। ଆମେ କେବଳ ନିୟମ କଲେ ହେବନି, ଆଇନ କଲେ ହେବନି, ଆମକୁ ପିଲାଙ୍କୁ ଆୱେର କରିବାର ଦରକାର, ତାଙ୍କୁ ଗୋଟେ ମେକାନିଜିମ୍ ଦେବା ଦରକାର। ସେ ପିଲା କମ୍ପ୍ଲେନ୍ କରିବେ କେମିତି? ତାଙ୍କୁ ତ ଆଉ ସେ ଅନୁଷ୍ଠାନର କର୍ମକର୍ତ୍ତା ମାନେ ଦେଇଦେବେନି ଟେଲିଫୋନ।
ଯୋଉଟା ନିହାତି ମୁଁ ମୂଳରୁ କହୁଥିଲି ଆତ୍ମବିଶ୍ୱାସ କଥା ପିଲାଙ୍କ ଭିତରେ ବହୁତ ଦରକାର, ଯୋଉଟା ଆମେ ଦେଇପାରୁନେ କୋଉଠି ନା କୋଉଠି।
ଏଇଟା ହେଉଛି।
ସେଇଥିପାଇଁ ଯୋଉ ପିଲା ଆଗକୁ ଆସୁଛି ତାକୁ ବି ପ୍ରୋତ୍ସାହିତ କରିବାର ସମୟ। ବିଡ଼ମ୍ବନାର ବିଷୟ ଦର୍ଶକ ବନ୍ଧୁ ଦେଖନ୍ତୁ, ଯଦି ଖାଲି ସେଲ୍ଟର ହୋମ୍ କଥା ମୁଁ କହିବି ତାହେଲେ ତଥ୍ୟ କହୁଛି ସାରା ଦେଶରେ 10,000 ସେଲ୍ଟର ହୋମ୍ ରହିଛି। ଆଶ୍ଚର୍ଯ୍ୟଜନକ ଭାବରେ 33%ରୁ ଅଧିକ ସେଲ୍ଟର ହୋମ୍ରେ ରେଜିଷ୍ଟ୍ରେସନ ହୋଇପାରି ନାହିଁ। ଯୋଉ ଜେଜେ ଆକ୍ଟ 2015 କଥା ଆମେ ଯଦି କହିବା ତାହେଲେ ଚାଇଲ୍ଡ କେୟାର ସଂସ୍ଥା ରେଜିଷ୍ଟ୍ରେସନ କରିବା ନିହାତି ଜରୁରୀ। ତାହେଲେ ଦେଖନ୍ତୁ ପିଲାମାନେ କେତେ ସୁରକ୍ଷିତ ଅଛନ୍ତି। ଫେରିଯିବା ପାଇଁ ଚାହିଁବି ଡକ୍ଟର ସେନାପତି ଆପଣଙ୍କ ପାଖକୁ। ଆଉ ଗୋଟେ ସାଂଘାତିକ ଅଭିଯୋଗ ଆସିଛି ଯେ ବାହାରକୁ ବା ବିଦେଶକୁ ପିଲା ଚାଲାଣ କରାଯାଉଥିଲା, କେମିତି ଦେଖୁଛନ୍ତି ଜିନିଷଟା?
ଦେଖନ୍ତୁ, ଯଦି ଏଇଟା କେମିତି ଦେଖିବାର ତ କିଛି ନାହିଁ।
ନାଇଁ, ଯଦି ଏଇଟା ସତ ହେଇଥାଇପାରେ।
ଯଦି ଏଇଟା ସତ ହେଇଥାଏ ତ ଏଇଟା ନିଶ୍ଚିତ ରୂପରେ ସାଂଘାତିକ।
କିନ୍ତୁ ମୋତେ ଲାଗୁନି ଯେ ବାହାରକୁ ପିଲାଙ୍କୁ ଚାଲାଣ, ବାହାର ଦେଶକୁ ପିଲାଙ୍କୁ ଚାଲାଣ କରିବାଟା ଏତେ ସହଜ ବୋଲିକିରି। କିନ୍ତୁ ସେଠି ଯାହା ଜଣାପଡ଼ୁଛି, ଯେଉଁ ଫରେନର୍ସ ମାନେ ଆସୁଥିଲେ ସେଠି ବହୁତ ସମୟ ଧରିକି ରହୁଥିଲେ ଏବଂ ସେମାନେ ଆଉ ଗୋଟେ ଆପଣଙ୍କ ସେଇ ଏଇ ଟିଭି ଚ୍ୟାନେଲରେ ଆମେ ଦେଖୁଥିଲୁ କି ସେମାନେ ବାହାରେ ଗୋଟେ ତାଙ୍କର ଗୋଟେ ଉପରେ ରୁମ୍ ଅଛି, ଯେଉଁ ରୁମ୍ରେ ଯେତେବେଳେ ଫରେନର୍ସ ମାନେ ଆସନ୍ତି ସେଠିକି ପିଲାମାନଙ୍କୁ ନିଆଯାଏ ଏବଂ ସେମାନେ ତାଙ୍କ ସାଙ୍ଗରେ କିଛି ସମୟ କଟାନ୍ତି। ହୁଏତ ସେଠି କିଛି ସେମାନେ ଅନୈତିକ କାର୍ଯ୍ୟ ପିଲାମାନଙ୍କ ସାଙ୍ଗରେ କରିପାରିଥାନ୍ତି, ଯେଉଁଟାକି ଇନଭେଷ୍ଟିଗେସନ୍ ହେଲେ ଜଣାପଡ଼ିବ। ପୋଲିସ ଯେହେତୁ ଇନଭେଷ୍ଟିଗେସନ୍ କରୁଛି ସେଇଟା ଜଣାପଡ଼ିବ। କିନ୍ତୁ ବାହାରକୁ ପଠେଇବା ଯେଉଁ କଥା କହୁଛନ୍ତି ସେଇଟା ଯଦିଓ ଅସମ୍ଭବ ନୁହଁ, ତେଣୁ ସେଇଟା ଗୋଟେ ବହୁତ ଡିଫିକଲ୍ଟ ଟାସ୍କ। ବାହାରକୁ ପିଲାମାନେ ଯିବେ, ତାଙ୍କର ପାସପୋର୍ଟ ତିଆରି ହେଉଥିବ, ଅବଶ୍ୟ ୟାଙ୍କର ନିଜର ପାସପୋର୍ଟ ଅଛି, ବାହାରେ ଅଛି, ହୁଏତ ନେବାରେ କିଛି ଏମିତି ଏଇଟା ସମ୍ଭବ ହେଇପାରେ, କିନ୍ତୁ it's a very ଅସମ୍ଭବ ନ ହେଇପାରେ, କିନ୍ତୁ ଏଇଟା ବହୁତ ଡିଫିକଲ୍ଟ ଟାସ୍କ।
ମାନେ ଅସମ୍ଭବ ନ ହେଇପାରେ।
ସୋ ବର୍ତ୍ତମାନ ସ୍ଥିତିରେ ମୁଁ ଭାବୁନି କି ସେଇଟା ନେଇଥିବେ ବୋଲିକି ସେମାନେ ଫରେନ୍କୁ ଚାଲାଣ କରିଥିବେ। କିନ୍ତୁ ଫରେନର ମାନେ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ତାଙ୍କୁ ପଇସା ଦେଉଥିଲେ, ତାଙ୍କ ସେଲ୍ଟର ହୋମ୍ ଚଳାଇବା ପାଇଁ ଯେଉଁମାନେ ପଇସା ଦେଉଥିଲେ, ଖାଲି ସେ ସଂସ୍ଥା ନୁହନ୍ତି, ବହୁତ ଅନୁଷ୍ଠାନ ଏମିତି ଅଛନ୍ତି ଯେଉଁମାନଙ୍କୁ ଫରେନର୍ସ ମାନେ ପଇସା ଦିଅନ୍ତି ଚଲାଇବା ପାଇଁକି, କାରଣ ସେମାନେ ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ ପାଆନ୍ତିନି, ସେମାନେ ଚଳାଇବେ କେମିତି? ବାହାରୁ ଡୋନେସନ୍ ସଂଗ୍ରହ କରନ୍ତି ଏବଂ ଫରେନ୍ କଣ୍ଟ୍ରିଜ୍ରୁ ମଧ୍ୟ ଡୋନେସନ୍ ଆସେ। ତେଣୁ ଡୋନେସନ୍ ଯେଉଁମାନେ ନିଅନ୍ତି, ଯେହେତୁ ତାଙ୍କର ଚାଇଲ୍ଡ ପ୍ରୋଟେକ୍ସନ୍ ପଲିସି କିଛି ନାହିଁ, ତେଣୁ ସେମାନେ ଯିଏ ଡୋନର ଏଜେନ୍ସି, ସେମାନେ ଯୌନ ଶୋଷଣ କରିବାଟା ଗୋଟେ ସ୍ୱାଭାବିକ ହେଇଥାଇପାରେ। ସୋ ଏଇଟା ଅନୁମାନ କରାଯାଉଛି ନିଶ୍ଚିତ ରୂପରେ।
କେବଳ ସ୍ୱାଭାବିକ ନୁହେଁ, ଲଜ୍ଜାଜନକ ଜିନିଷଟି। ଅନୁରାଧା ମ୍ୟାଡାମ, ଫେରିବି ଆପଣଙ୍କ ପାଖକୁ। ଆଉ ଗୋଟେ ସାଂଘାତିକ ଅଭିଯୋଗ ବି ଆସିଛି ଧର୍ମାନ୍ତରୀକରଣକୁ ନେଇକରି, ଗୋଟେ ଭିଡିଓ ବି ଭାଇରାଲ ହେଇଛି। ଏଇଟା ଗୋଟେ ଆହୁରି ଦୁଃଖଦ ବିଷୟ, ମାନେ ଗୋଟେ ପିଲା ଉପରେ ବୋଝ ଉପରେ ବୋଝ ପକେଇ ଦିଆଯାଉଛି।
ଦେଖନ୍ତୁ, ଏଇଟା ବି ତ ଆମେ ବହୁତ ସମୟରେ ଦେଖିଛୁ, ଯେ ପର୍ଯ୍ୟନ୍ତ ପ୍ରମାଣ ହେଇନି ଆମେ କହିବା ମାନେ ସେଇ ବିଷୟରେ, ଯେହେତୁ ଏଇଟା ଇନଭେଷ୍ଟିଗେସନରେ ଅଛି ବହୁତ କଥା, କିନ୍ତୁ ଯଦି ହେଇଥିବ ଏଇଟା ଗୋଟେ ବହୁତ ମଧ୍ୟ ଠିକ୍ କଥା ନୁହେଁ।
ଠିକ ଅଛି, ଯଦି ଏଇ ଘଟଣା ହେଇଥାଇପାରେ।
କାହିଁକି ରିଲିଜିଅନ୍ ପିଲାର ଚଏସ୍, ପିଲା କ'ଣ ଧର୍ମ ନେବ ସେଟା ପିଲାର ପସନ୍ଦ, କିନ୍ତୁ ଆମ ଦେଶରେ ତ ସେଟା ହୁଏନି। ଆମେ ବାପା ମାଆଙ୍କ ଅନୁସାରେ ପିଲାମାନେ ତାଙ୍କୁ ଫଲୋ କରନ୍ତି। ଆମ ଦେଶରେ ସେତିକି ଇଣ୍ଡିପେଣ୍ଡେନ୍ସ ନାହିଁ ଯେ ପିଲା ଚଏସ୍ କରିପାରିବ ମୁଁ କୋଉ ରିଲିଜିଅନରେ ଯିବି କି ମୁଁ ଜମା ରିଲିଜିଅନ୍ ନେବିନି। ତ ସେଇଟା କେବେ ବି ଆମେ ଇଣ୍ଡିଆନ୍ କଣ୍ଟେକ୍ସଟରେ ଆମେ କେବେ ଛାଡ଼ିନୁ ପିଲାଙ୍କ ଉପରେ। ଆମର ପିଲାଙ୍କର ସେ ରାଇଟ୍ସ ନାହିଁ, ପିଲାଙ୍କର ପସନ୍ଦ ନାହିଁ, ପିଲାଙ୍କର ଭଏସ୍ ନାହିଁ, ପିଲାଙ୍କୁ ଆମେ ମାନେ ଆଜ୍ ଏ ବ୍ୟକ୍ତି ଆଜି ପର୍ଯ୍ୟନ୍ତ ଆମେ କେବେ ଚିହ୍ନଟ ବି କରୁନାହିଁ। କିନ୍ତୁ ଯୋଉଟା ମୁଁ ଆ ପୂର୍ବରୁ ବେଣୁବାବୁ ଯୋଉ କହୁଥିଲେ, ଯୋଉ ଫରେନର୍ସ ଆସିକି ରହୁଛନ୍ତି, ମୁଁ ମଧ୍ୟ ଏଇଠି ମାନେ ଯେତେବେଳେ ଆମେ ଦେଖୁ ବହୁତ ଜାଗାରେ ଇନଷ୍ଟିଟ୍ୟୁସନ ଭିତରେ ଗେଷ୍ଟ ରୁମ୍, କାହିଁକି ଇନଷ୍ଟିଟ୍ୟୁସନ ଭିତରେ ଗେଷ୍ଟ ରୁମ୍ ରହିବ? ଏଇଟା ଚାଇଲ୍ଡ ପ୍ରୋଟେକ୍ସନ ପଲିସିକୁ ଏଇଟା କରୁନି କି ଭାୟୋଲେଟ୍ କରୁନି କି? ଆମେ ଗୋଟେ ଚାଇଲ୍ଡ ପ୍ରୋଟେକ୍ସନ ପଲିସି, ଗୋଟେ ଷ୍ଟାଣ୍ଡାର୍ଡ ପଲିସି ଆମେ ଷ୍ଟେଟ୍ରେ ଆଣିପାରିବାନି କି?
ମାନେ ଗୋଟେ ଟ୍ରାନ୍ସପେରେନ୍ସି ନାହିଁ ଯୋଉ ଜାଗାରେ ରହିବା କଥା।
ଆଉ ଯୋଉଠି ରହିବା ଉଚିତ ନୁହେଁ, ଯଦି ଆମେ ଯେମିତି ସ୍କୁଲ ମାନଙ୍କରେ ଦେଖିଲେ, ଯେତେବେଳେ ଭିଜିଟର, ଯେତେବେଳେ ସ୍କୁଲ ରେସିଡେନ୍ସିଆଲ ହୋମରେ ଆମେ ଦେଖୁ, ବାହାରୁ ଯେତେବେଳେ ଯୋଉଗୁଡ଼ାକ ସବୁ ରିପୋର୍ଟ ଆସିଲା, ଯେତେବେଳେ ଯିବେ ତାଙ୍କୁ ମନିଟରିଂ କରିବା ପାଇଁ, ସେମାନେ ସେଇ ହଷ୍ଟେଲରେ ରହିବେ।
ଆଜ୍ଞା, ଠିକ ଅଛି, ଠିକ ଅଛି,
କାହିଁକି ରହିବେ? ଗୋଟେ ହଷ୍ଟେଲ ହଉ ବା ଗୋଟେ ସ୍କୁଲ ହଷ୍ଟେଲ ହଉ ବା ଗୋଟେ ରେସିଡେନ୍ସିଆଲ ପ୍ରେମିସେସ୍ ହଉ, ସେ ଭିତରେ କୌଣସି ଗେଷ୍ଟ ରୁମ୍ ରହିବ ନାହିଁ।
ଠିକ ଅଛି, ଠିକ ଅଛି।
ତ ସେଇଟାକୁ ଆମେ କେବେ ମାନୁନେ କେବେ।
ଅନୁରାଧା ମ୍ୟାଡାମ, ବର୍ତ୍ତମାନ ଆମେ ଯଦି ଦେଖିବା, ବଡ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଏଇ ସବୁ ଯୋଉ ରହିଥିଲା ହୋମ ଗୁଡ଼ିକ, ସେଲ୍ଟର ହୋମ, ସେଗୁଡ଼ିକରେ ତାଲା ଲାଗିବ କି, ସିଲ୍ କରାଯିବ କି? ବଡ କଥା, ଯୋଉ ପିଲା ରହୁଥିଲେ ତାଙ୍କୁ ବର୍ତ୍ତମାନ ତାଙ୍କର ଫ୍ୟୁଚର କଣ ଏବଂ ସରକାର ସ୍ତରରେ କେମିତି କଣ ବ୍ୟବସ୍ଥା ରହିଥାଏ ପିଲାଙ୍କ ପାଇଁ?
ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ। ଆମେ ଯେତେବେଳେ ବନ୍ଦ କରୁ, ଏମିତି ସେଲ୍ଟର ବନ୍ଦ କରୁ, କିନ୍ତୁ ଯେତେବେଳେ ହଜାର ହଜାର ପିଲା ସେଇଠି, ଗୋଟିଏ ବି ପିଲା ହଉନା କାହିଁକି, ଆମେ ତାକୁ ନେଇ ଯୋଉ ଆଉ ଗୋଟେ ଜାଗାରେ ତାକୁ ମାନେ ରିହାବିଲିଟେଟ୍ କରିବା, ସେଇଟା ହେଉଛି ବଡ଼ ଚ୍ୟାଲେଞ୍ଜ। ସେ ପିଲାମାନଙ୍କୁ କୋଉଠି ନେଇକି, ଏବଂ ଏଇଠି ଗୁରୁ ଦାୟିତ୍ୱ ଆସୁଛି ଚାଇଲ୍ଡ ୱେଲଫେୟାର କମିଟିର। ସେମାନେ ପ୍ରପରଲି ସ୍ପେସ୍ ଆଇଡେଣ୍ଟିଫାଇ କରିବେ କୋଉ ଜାଗାରେ ସ୍ପେସ୍ ଅଛି, ଏବଂ ପିଲାମାନଙ୍କୁ କାହିଁକି ଆଙ୍କ ଉପରେ ହୁଏତ ଅନ୍ୟମାନେ ଯୋଉମାନେ ଏଇ କାମରେ ଥିଲେ ତାଙ୍କ ଉପରେ ଆଟାକ୍ କରିବା, ତାଙ୍କ ଉପରେ ରାଗ ରଖିବା, ଏଇଟା ସ୍ୱାଭାବିକ, କାହିଁକି ସେମାନେ କରନ୍ତି। ଆମେ ତ ନର୍ମାଲ ଲାଇଫରେ ଏଇଟା ହଉଛି, ଏଇଠି ମାରି ଦଉଛୁ ଆମେ, ଆଉ ଏଇଠି ସେ ପିଲାମାନଙ୍କୁ ହୁଏତ ସେଇଟା ଶିକାର ହେବାକୁ ପଡ଼େ। କିନ୍ତୁ ଚାଇଲ୍ଡ ୱେଲଫେୟାର କମିଟି ଏବଂ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ କମିଟି ଏମାନେ ନିହାତି ଭାବରେ ଯୋଉ ପିଲାମାନେ ବର୍ତ୍ତମାନ ସେଠି ଅଛନ୍ତି ସେମାନଙ୍କୁ ନେଇ ପ୍ରପରଲି ଯୋଉଠି ସ୍ପେସ୍ ଅଛି ଦେଖିକି ସେମାନେ ତାଙ୍କୁ ରଖିବା ଉଚିତ।
ନିହାତି ଡକ୍ଟର ସେନାପତି,
ମୁଁ ଟିକେ ସପ୍ଲିମେଣ୍ଟ କରିବି ମ୍ୟାଡ଼ାମକୁ। ଆମର ଯେତେବେଳେ ଚାଇଲ୍ଡ ୱେଲଫେୟାର କମିଟି ତାକୁ ଗୋଟେ କୌଣସି ଅନୁଷ୍ଠାନକୁ ବନ୍ଦ କରନ୍ତି, ସେଥିରେ ତିନିଟା ପ୍ରକ୍ରିୟା, ତିନି ପ୍ରକାରର ୱେ ଅଛି ତାଙ୍କୁ ରିହାବିଲିଟେସନ୍ କରିବାର। ପ୍ରଥମ ୱେ ହେଉଛି ଯେ ଆମେ ତାଙ୍କୁ ରେଷ୍ଟୋରେସନ୍ କରୁ। ଯଦି ଗୋଟେ ପିଲାର ଫ୍ୟାମିଲି ଅଛି ଏବଂ ଫ୍ୟାମିଲିକି ଫେରିଯିବାର କଣ୍ଡିସନ୍ ଅଛି ପିଲାର, ତାହେଲେ ଆମେ ତାକୁ ପ୍ରପରଲି ଇନଭେଷ୍ଟିଗେସନ୍ କରୁ, ତାର ହୋମ୍ ଷ୍ଟଡି ରିପୋର୍ଟ ସଂଗ୍ରହ କରିବା ପରେ ତାକୁ ପିଲାଟିକି ନେଇକି ରିହାବିଲିଟେଟ୍ କରୁ ସେଠୁ, ଏବଂ ସେଠି ସେ କେମିତି ପାଠ ପଢ଼ିବ ପୁରା ଲିଙ୍କେଜ୍ କରିବା ପରେ ଆମେ ତାଙ୍କୁ ଫଲୋଅପ୍ଟା ସାରୁ। ସେକେଣ୍ଡ ପ୍ରୋସେସ୍ ହେଉଛି ଯେ ତାଙ୍କର ସ୍ପନ୍ସରସିପ୍ ଲିଙ୍କେଜେସ୍। ସରକାରଙ୍କର ନିୟମ ଅଛି 2000 ରୁପିଜ୍ ଅଛି ଲିଙ୍କେଜେସ୍, ଯେଉଁ ପିଲାମାନେ ଡି ଇନଷ୍ଟିଚ୍ୟୁସନାଲାଇଜେସନ୍ ପ୍ରୋସେସ୍ରେ ଯିବେ, ଇନଷ୍ଟିଚ୍ୟୁସନରୁ ବାହାରକୁ ଯିବେ, ତାଙ୍କର କିଏ ବି ଅଛନ୍ତି, ରିଲେସନ୍ ଅଛନ୍ତି, ତାଙ୍କ ପାଖରେ ତାକୁ ପିଲାଟିକୁ ରଖି ଆମେ ତାକୁ 2000 ଟଙ୍କା ସାଙ୍କସନ୍ କରୁ, ଯେଉଁଟା 3 ବର୍ଷ ପର୍ଯ୍ୟନ୍ତ ମିଳେ ମାସକୁ। ଏବଂ ସେ ପିଲାଟିକି ପୁରା ଲିଙ୍କେଜ୍ କରାଯାଏ ଏବଂ ତାଙ୍କୁ 3 ବର୍ଷ ପର୍ଯ୍ୟନ୍ତ ସେ ପିଲାଟିକି ଫଲୋଅପ୍ କରନ୍ତି DCP। ଆଉ ଗୋଟେ ପ୍ରୋସେସ୍ ହେଉଛି ଟ୍ରାନ୍ସଫର୍। ଟ୍ରାନ୍ସଫର୍ ହେଉଛି କ'ଣ, ଯଦି ଏଇସବୁ ଦୁଇଟାକ ପ୍ରୋସେସ୍ରେ ଫିଟ୍ ହେଇପାରିଲା ନାହିଁ ପିଲାଟି, କେହି ତାର ନାହାନ୍ତି ତାକୁ ରଖିବା ପାଇଁକି, ତାହେଲେ ତାକୁ ଗୋଟେ ଇନଷ୍ଟିଚ୍ୟୁସନକୁ ପଠାଯିବ, ସେ ଯେଉଁଟା ରେଜିଷ୍ଟର୍ଡ ହେଇଥିବ, ଏବଂ ସେଠି ଦେଖାଯିବ ଯେ ସେ ଇନଷ୍ଟିଚ୍ୟୁସନରେ କେତେଟା ଭ୍ୟାକେନ୍ସି ଅଛି, ତାର ପାଠ ପଢ଼ିବା ପାଇଁ ସେଇ ପ୍ରକାର ସୁବିଧା ଅଛି ନା ନାହିଁ, ସେମ୍ ଆଭିନ୍ୟୁ ସେଠି ଅଛି ନା ନାହିଁ, ଏ ସବୁ ଗୁଡ଼ାକ କଲା ପରେ, ଯାଞ୍ଚ କରିବା ପରେ ତାଙ୍କୁ ସେଠି ଟ୍ରାନ୍ସଫର୍ କରାଯାଏ।
ସବୁ ଦିଗ ଯାଞ୍ଚ କରାଯିବ ନିହାତି। ଡକ୍ଟର ସେନାପତି, ଏଇଠି ଆମେ ଏଠି ଯଦି ସଂସ୍ଥାର ପ୍ରତିଷ୍ଠାତାଙ୍କ କଥା ଆଲୋଚନା କରିବା, ଫୈଜ ହରମାନ କାଲିଫର୍ଣ୍ଣିଆରେ ସେ ପାଠ ପଢିଛନ୍ତି, ହାଇଲି କ୍ୱାଲିଫାଏଡ୍, ଉତ୍ତର ଭାରତର ଅନେକ ଗୁଡ଼ା ସଂସ୍ଥା ଅଛି, ନିଜର କ୍ଷମତା ପ୍ରଭାବ ବଳରେ ସମସ୍ତଙ୍କୁ ହାତରେ ରଖି ବେଆଇନ କାମ କରିବାକୁ ସାହସ କଲେ। ଏତେ ସାହସ କେମିତି ଆସିଲା ଏବଂ ତାଙ୍କ ପଛରେ ନିହାତି ଆଉ କିଛି ହାତ ଥାଇପାରେ?
ଦେଖନ୍ତୁ, ଏ କଥା ତ ବହୁତ ଲୋକ ବର୍ତ୍ତମାନ ଆଲୋଚନା କରୁଛନ୍ତି ତାଙ୍କ ପଛରେ କାହାର ହାତ ଅଛି ବୋଲିକିରି। ମୋତେ ବି ବହୁତ ପ୍ରଶ୍ନ ହେଉଥିଲା ତା ଦେହରେ ପ୍ରଶାସନର, ସରକାରଙ୍କର ହାତ ଅଛି ନା ନାହିଁ। ମୁଁ କହିଲି ସରକାରଙ୍କର ହାତ ଏତେ ରହିବାଟା ମୁଁ କାହିଁ ଭାବୁନି ସେଟା ଠିକ୍ ବୋଲିକିରି, କିନ୍ତୁ ହୁଏତ ୟେସ୍, ହୁଏତ କେଉଁଠି ନା କେଉଁଠି କୌଣସି ଉଚ୍ଚପଦସ୍ଥ ବ୍ୟକ୍ତିଙ୍କର ପ୍ରଚ୍ଛଦ ହାତ ତାଙ୍କ ପାଖରେ ଥାଇପାରେ, ଯାହାଫଳରେ କି ସେ ଏତେ ବଡ଼ କାର୍ଯ୍ୟ କରିବାକୁ ସାହସ କରୁଛନ୍ତି ଏବଂ 26ଟା ଅନୁଷ୍ଠାନ ଚଲେଇଛନ୍ତି ବିନା ରେଜିଷ୍ଟ୍ରେସନରେ।
ପୁଣି ବି ଦାୟିତ୍ୱରୁ କୋଉଠି ନା କୋଉଠି ଆଜ୍ଞା।
କିନ୍ତୁ ଏଠି ଆମେ ନିଶ୍ଚିନ୍ତ ରୂପରେ ଆମ ନିଜ ମୁଣ୍ଡକୁ ଦାୟିତ୍ୱ ନେବା ଦରକାର, ଯେହେତୁ ଏଠି ମାନେ ଏକ୍ସକ୍ୟୁଜ୍ ମାଗିବାର କୌଣସି ପ୍ରକାର ରିଜିନ୍ ହିଁ ନାହିଁ, କାରଣ ଏକ୍ସକ୍ୟୁଜ୍ଟା କାହାର ଗୋଟେ ଇନୋସେନ୍ସ ବା କାହାର ଇଗ୍ନୋରାନ୍ସଟା ଗୋଟେ ଏକ୍ସକ୍ୟୁଜ୍ ନୁହଁ। ସୋ ଏଠି ଜିଲ୍ଲା ପ୍ରଶାସନର ସିଧାସଳଖ ଦାୟିତ୍ୱ ଆସୁଛି, CWCର ସିଧାସଳଖ ଦାୟିତ୍ୱ ଆସୁଛି, DCPର ସିଧାସଳଖ ଦାୟିତ୍ୱ ଆସୁଛି, ଯେହେତୁ ଓଡ଼ିଶା ସରକାର ଏ ଦାୟିତ୍ୱ ଜିଲ୍ଲା ପ୍ରଶାସନକୁ ଦେଇଛନ୍ତି ଇନ୍ସପେକ୍ସନ କରିବା ପାଇଁକି, ତେଣୁ ସେମାନେ କରିବା ଦରକାର ଏବଂ ସେମାନଙ୍କର ଦାୟିତ୍ୱ ଯେ ସେମାନେ କାହିଁକି ଏମାନେ ଏଇଟା କରିପାରିଲେ ନାହିଁ।
ଦାୟିତ୍ୱ ତ ରହୁଛି, କର୍ତ୍ତବ୍ୟ ତ ରହୁଛି, କେତେ ପାଳନ କରୁଛି ଅନୁରାଧା ମ୍ୟାଡାମ? ଅନୁରାଧା ମ୍ୟାଡାମ, ଆନ୍ତରିକତା କେତେ ରହୁଛି, କେତେ ଇଚ୍ଛା ଶକ୍ତି ରହୁଛି? ଆପଣ ଜାଣିଥିବେ ମେନକା ଗାନ୍ଧୀ ବି କହିଥିଲେ, ରିକ୍ୱେଷ୍ଟ କରିଥିଲେ ସାଂସଦ ବିଧାୟକମାନଙ୍କୁ, ଅନ୍ତତଃ ପ୍ରତି ମାସରେ 2 ଥର ଲେଖା ଯାଆନ୍ତୁ, ପିଲାଙ୍କ କଥା ବୁଝନ୍ତୁ। ଏଇ ଜିନିଷ କରାଯାଉଛି?
ଦେଖନ୍ତୁ, ବିଧାୟକ ମାନେ କିଏ ଯାଉଛନ୍ତି ନା ନାହିଁ ସେଇଟା ତ ମୁଁ କହିପାରିବିନି, କିନ୍ତୁ ପ୍ରଶାସନିକ ଅଧିକାରୀ ମୁଁ ଯେ କହି ଗୋଟେ ସିଷ୍ଟମ ଯେହେତୁ ଅଛି, ଯେମିତି ମୁଁ ଆରମ୍ଭରୁ କହୁଛି, ଗୋଟେ ଚାଇଲ୍ଡ ୱେଲଫେୟାର କମିଟି ଏବଂ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ୍ ଗୋଟେ ଡେଡିକେଟେଡ୍ ଫୋର୍ସ, ଯେଉଁମାନେ ପିଲାମାନଙ୍କ କଥା ଦେଖିବା ପାଇଁ ଅଛନ୍ତି।
ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ ବା ଯାଞ୍ଚ କେମିତି କରାଯାଉଛି ସେ କଥା କୁହନ୍ତୁ।
ତ କାହିଁକି ସେମାନେ ଯିବେନି ଏବଂ କାହିଁକି ସେମାନେ ଦେଖିବେନି? ଯଦି ଆମେ ଚାଇଲ୍ଡ ୱେଲଫେୟାର କମିଟିରେ ଯେଉଁ ମେମ୍ବର୍ସ ମାନେ ଅଛୁ, ଆମେ ଟାଇମ୍ ଦେଇପାରୁନୁ, ଆମେ ପ୍ରପରଲି କୁ ଆମେ ଡେଡିକେଟେଡ୍ ନୁହେଁ, ତାହେଲେ ପ୍ରଶାସନକୁ ବର୍ତ୍ତମାନ ଚିନ୍ତା କରିବାର ଅଛି, ଆମେ ସେଇଠି ଫିଟ୍, ସରକାରଙ୍କୁ ବି ଚିନ୍ତା କରିବାର ଅଛି, ଫିଟ୍ ପର୍ସନ ମାନେ ସେଇଠି ଅଛନ୍ତି କି ନାହିଁ।
ଆଚ୍ଛା, ଯାହା ହେଲା ଠିକ ଅଛି, ଯାହା ହେଲା ସେଥିପାଇଁ ଆପଣ କାହାକୁ ଦାୟୀ କରିବେ ଏବଂ କାର୍ଯ୍ୟାନୁଷ୍ଠାନ ହେବା ଦରକାର?
ଦାୟୀ ସମସ୍ତେ, ଦାୟୀ ସମସ୍ତେ, କେବଳ ସରକାରଙ୍କୁ ଦାୟୀ କରିଦେଲେ ହବନି। ସେଇ ଯୋଉ ପାଖାପାଖି ଯୋଉ ଲୋକ ବି ଥିଲେ, ସେମାନେ କ'ଣ ଜାଣିପାରୁନଥିଲେ? ସମସ୍ତେ ଜାଣନ୍ତି, କିନ୍ତୁ ଚୁପ୍ ରହନ୍ତି, କାହିଁକି ଆମେ କହିବୁ, କାହିଁକି ଆମେ ଏଥିରେ ମୁଣ୍ଡ ପୁରେଇବୁ। କିନ୍ତୁ ଆମେ କେହି ଭାବୁନି ଯେ ପିଲାଟା ଯଦି ମୋ ପିଲା ହେଇଥାନ୍ତା ମୁଁ ଚୁପ୍ ରହିଥାନ୍ତି କି? ଯେତେବେଳେ ଅନ୍ୟର ପିଲା ମୁଁ ସେତେବେଳେ ଚୁପ୍ ରହିବି। ଦାୟୀ ସମସ୍ତେ, ଯୋଉମାନେ ବଡ଼, ଯୋଉମାନେ ଉତ୍ତରଦାୟୀ, ଆମେ ସମସ୍ତେ ଦାୟୀ।
ନିହାତି ଆମର ବି ଦାୟିତ୍ୱ ରହିଛି, ଆମର ବି କର୍ତ୍ତବ୍ୟ ରହିଛି ସାମ୍ନାକୁ ଆସିବା ଏବଂ ମୁହଁ ଖୋଲିବା।
ହଁ, ଡେଫିନେଟଲି।
ଯୋଉଠି କିଏ ଯଦି ଅତ୍ୟାଚାର ଶୋଷଣର ଶିକାର ହେଉଛି, ଆମର ବି ଗୋଟେ କର୍ତ୍ତବ୍ୟ ଆସୁଛି ଯେ ଆମେ ବି ତା ପାଇଁ ପାଟି ଫିଟେଇବା, ସ୍ୱର ଆଗକୁ ନେବା। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଡକ୍ଟର ବେଣୁଧର ସେନାପତି ଥିଲେ ନିର୍ଦ୍ଦେଶକ ଚାଇଲ୍ଡ ଲାଇନ୍, ଏବଂ ଆମ ସହିତ ଅନୁରାଧା ମହାନ୍ତି ଥିଲେ ସମାଜସେବୀ। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।